ପିଲାମାନେ, ଆମେ ଆଜି ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ସମ୍ବନ୍ଧରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ସମୀକରଣ କାହାକୁ କୁହାଯାଏ, ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କ'ଣ, ତାକୁ ପ୍ରଥମେ ଜାଣିନେବା। ତାପରେ ସହ ସମୀକରଣ ଦ୍ୱୟର ସଂଜ୍ଞା ପଢ଼ିବା ଏବଂ ତାକୁ କିପରି ଭାବରେ ଜ୍ୟାମିତିକ ପରିପ୍ରକାଶ ଦେବା, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। କେତେଗୁଡ଼ିଏ ବୀଜଗାଣିତିକ ଉକ୍ତି ନେଇ ସମୀକରଣ କ'ଣ ତାକୁ ପ୍ରଥମେ ଉପସ୍ଥାପନ କରୁଛି। ଦେଖ, ମୁଁ ଏକ ଉଦାହରଣ ନେଲି 3x minus 5 equal to 10। ଯଦି ଏହି ବୀଜଗାଣିତିକ ଉକ୍ତିରେ ଆମେ x ର ମାନ 5 ସ୍ଥାପନ କରିବା, ତେବେ ଉକ୍ତିଟି ସତ୍ୟ ବୋଲି ପ୍ରମାଣିତ ହେଉଛି। ଅର୍ଥାତ୍ 3 into 5 minus 5 equal to, ସରଳ କଲେ ପାଇବା 10। ଅର୍ଥାତ୍ x ର ମାନ 5 ପାଇଁ ଏହି ଉକ୍ତିଟି ସତ୍ୟ ଅଟେ ବା ସିଦ୍ଧ ଅଟେ। ସେହିଭଳି ମୁଁ ଅନ୍ୟ ଏକ ଉଦାହରଣ ନେଉଛି, 7y minus 21 equal to 0। ଯଦି ଆମେ y equal to 3 ନେବା, ତାହେଲେ 7y minus 21 ଏହାର ମୂଲ୍ୟ ମଧ୍ୟ ଶୂନ ହେବ। ଅର୍ଥାତ୍ 7y minus 21 equal to 0 ବୀଜଗାଣିତିକ ଉକ୍ତିଟି y ର ମାନ 3 ପାଇଁ ସତ୍ୟ ଅଟେ। ସେହିଭଳି ଅନ୍ୟ ଏକ ଉଦାହରଣ ମୁଁ ନେଲି 2t plus 10 equal to 0। ଯଦି ଏଠାରେ ଆମେ t ର ମାନ ମାଇନସ୍ 5 ସ୍ଥାପନ କରିବା, ତାହେଲେ ଏଠାରେ ମଧ୍ୟ ଏହି ବୀଜଗାଣିତିକ ଉକ୍ତିଟି ସତ୍ୟ ବୋଲି ପ୍ରମାଣିତ ହୁଏ। ଏଠାରେ ଆମେ ଯେଉଁ x, y ଏବଂ t ବ୍ୟବହାର କଲେ, ଏହାକୁ କୁହାଯାଏ ଅଜ୍ଞାତ ରାଶି ଏବଂ 5, 3 ଏବଂ ମାଇନସ୍ 5 ଏଗୁଡ଼ିକ ହେଉଛି ଧ୍ରୁବକ ରାଶି। କି ଅଜ୍ଞାତ ରାଶିର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ଉକ୍ତିଟି ସତ୍ୟ ହୋଇଥାଏ, ତାକୁ ଆମେ ଏକ ସମୀକରଣ ବୋଲି କହିଥାଉ। ହେଲେ ଏଇଭଳି ବୀଜଗାଣିତିକ ଉକ୍ତି ଯେଉଁଗୁଡ଼ିକୁ ଆମେ ଆଲୋଚନା କଲେ, ତାକୁ ଆମେ ଯଦି ସାଧାରଣ ରୂପ ଦେବା, ଲେଖିପାରିବା ax plus b equal to 0, ଯେଉଁ ସ୍ଥାନରେ x ଏକ ଅଜ୍ଞାତ ରାଶି, a ଏବଂ b ବାସ୍ତବ ସଂଖ୍ୟା ଏବଂ a ର ମୂଲ୍ୟ ଶୂନ ହେବା କଥା ନୁହଁ। ଆଉ ମଧ୍ୟ ଏହାକୁ ଆମେ a କୁ ଏଠାରେ x ର ସହଗ ବୋଲି କହିବା ଏବଂ ଏଭଳି ଉକ୍ତିକୁ କୁହାଯାଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏହାର ସମାଧାନ ax plus b equal to 0 ଆମକୁ ଦିଆଯାଇଛି। ପାର୍ଶ୍ୱ ପରିବର୍ତ୍ତନ କଲେ ବାମ ପାର୍ଶ୍ୱରେ x ଥିବା ପଦଟିକୁ ରଖିବା, ax equal to minus b or x equal to minus b by a। ଆମେ ସମୀକରଣର ସମାଧାନ କିଭଳି କରିବା ତାକୁ ଜାଣିବା। ସମୀକରଣର ସମାଧାନ କହିଲେ ଦତ୍ତ ବୀଜଗାଣିତିକ ଉକ୍ତି ବା ସମୀକରଣଟିରେ x ର ମାନ କେତେ ସ୍ଥାପନ କଲେ ଉକ୍ତିଟି ସିଦ୍ଧ ହେବ, ସେ ହେଉଛି ସମୀକରଣର ସମାଧାନ ବା ସମୀକରଣର ମୂଳ ବା ସମୀକରଣର ବୀଜ ବୋଲି କୁହାଯାଏ। ତାହେଲେ ଆମକୁ ଏକ ସମୀକରଣ ଦିଆଯାଇଛି 5x minus 20 equal to 0। ଏହି ସମୀକରଣକୁ ସମାଧାନ କରିବା, ତାର ଅର୍ଥ ହେଉଛି x ର ମାନ କେତେ ନିର୍ଣ୍ଣୟ କରିବା ବା x ର ମୂଲ୍ୟ କେତେ ସ୍ଥାପନ କଲେ 5x minus 20 equal to 0 ହେବ, ତାକୁ ଆମେ ନିର୍ଣ୍ଣୟ କରିବା। ଏଥିପାଇଁ x ଥିବା ପଦଟିକୁ ବାମ ପାର୍ଶ୍ୱରେ ରଖିବା ଏବଂ ଅନ୍ୟ ପଦକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରି ଡାହାଣ ପାର୍ଶ୍ୱକୁ ନେବା, 5x equal to 20। ପୁଣି x ଯେହେତୁ ଆମକୁ ମୂଲ୍ୟ ସ୍ଥାପନ କରିବାକୁ ଅଛି, x ସାଙ୍ଗରେ ଗୁଣନ ହୋଇଥିବା 5ଟିକୁ ପାର୍ଶ୍ୱ ପରିବର୍ତ୍ତନ କରିବା, ପାଇବା ଆମେ x equal to 20 by 5 equal to 4। ଅର୍ଥାତ୍ ଦତ୍ତ ସମୀକରଣରେ x ର ମାନ 4 ସ୍ଥାପନ କଲେ ସମୀକରଣଟି ସିଦ୍ଧ ହେଉଛି। ତେଣୁ ସମୀକରଣର ସମାଧାନ ହେଉଛି x equal to 4। ଆଉ ଏକ ଉଦାହରଣ ନେଇ ପରୀକ୍ଷା କରିବା, 2y minus 3 equal to 0। ଏହାକୁ ସମାଧାନ କଲେ ଲେଖିପାରିବା 2y equal to 3 or y equal to 3 by 2। ଏଠାରେ ସମୀକରଣର ସମାଧାନ ହେବ y equal to 3 by 2। ବର୍ତ୍ତମାନ ମୁଁ ଅନ୍ୟ ଏକ ଉଦାହରଣ ନେଉଛି। ଦେଖ, x plus y minus 3 equal to 0। ଲକ୍ଷ୍ୟ କର, ଏହି ବୀଜଗାଣିତିକ ଉକ୍ତିରେ ଆମେ ଦୁଇ ଗୋଟି ଅଜ୍ଞାତ ରାଶି ନେଇଛି। ଗୋଟିଏ ହେଉଛି x ଏବଂ ଅନ୍ୟଟି ହେଉଛି y। ଏଠାରେ ମନେକର ମୁଁ y ର ମୂଲ୍ୟ ନିର୍ଣ୍ଣୟ କରିବି, y equal to ହେବ 3 ମାଇନସ୍ x। ଯେତେବେଳେ ଆମେ x ର ମାନ 1 ନେବା, y ର ମାନ 2 ପାଇବା ଏବଂ ଏହି ମାନ ଦ୍ୱୟ ଅର୍ଥାତ୍ x equal to 1 ଏବଂ y equal to 2।
ସ୍ଥାପନ କଲେ ଦତ୍ତ ବୀଜଗାଣିତିକ ଉକ୍ତି x plus y minus 3 equal to 0, ଏହି ଉକ୍ତିଟି ସିଦ୍ଧ ହେବ। ସେଇଭଳି ଆମେ ଯଦି x ର ମାନ 2 ନେବା, y ର ମାନ 1 ହେବ ଏବଂ ପୁଣି x plus y minus 3 equal to 0, ଏହି ଉକ୍ତିଟି ସିଦ୍ଧ ହେବ। ସେଇଭଳି x ର ମାନ ମୁଁ ଯଦି -1 ନେବି, y ର ମୂଲ୍ୟ 4 ମିଳିବ ଏବଂ x ର ମାନ -1 ଏବଂ y ର ମୂଲ୍ୟ 4 ସ୍ଥାପନ କଲେ x plus y minus 3 equal to 0 ହେବ। ଅର୍ଥାତ୍ ଆମେ ପ୍ରତ୍ୟେକ ଥର x ଏବଂ y ର ଭିନ୍ନ ଭିନ୍ନ ମାନ ନେଇ ଉକ୍ତିରେ ସ୍ଥାପନ କଲେ ଏବଂ ପ୍ରତ୍ୟେକ ଥର ଦେଖିଲେ ଯେ ଉକ୍ତିଟି ସିଦ୍ଧ ହେଉଛି, ତେଣୁ ସେଗୁଡ଼ିକ ହେବ ଏହି ଦତ୍ତ ବୀଜଗାଣିତିକ ଉକ୍ତିର ସମାଧାନ। ଅର୍ଥାତ୍ ପ୍ରଥମେ ଆମେ ଯେତେବେଳେ x ର ମାନ 1 ଏବଂ y ର ମାନ 2 ନେଇଥିଲେ, ଉକ୍ତିଟି ସିଦ୍ଧ ହୋଇଥିଲା। ତେଣୁ ଏହାର ଗୋଟିଏ ସମାଧାନ ହେବ 1 2। ସେଇଭଳି x ର ମାନ 2 ଏବଂ y ର ମାନ 1 ନେଲେ ମଧ୍ୟ ଉକ୍ତିଟି ସିଦ୍ଧ ହେଲା। ତେଣୁ ଅନ୍ୟ ଏକ ସମାଧାନ ହେବ 2 1। X ର ମାନ -1 ଏବଂ y ର ମାନ 4 ନେଲେ ମଧ୍ୟ ଦତ୍ତ ଉକ୍ତିଟି ସିଦ୍ଧ ହେଉଛି। ତେଣୁ ସମାଧାନ ହେବ -1 4। ଅର୍ଥାତ୍ ଏଇ ଯେଉଁ ଉକ୍ତିଟି ଆମେ ନେଲେ x plus y minus 3 equal to 0, ଏହି ଉକ୍ତିର ଅନେକ ଗୁଡ଼ିଏ ସମାଧାନ ରହିଛି। ଆମେ ଏଠାରେ ତିନି ଗୋଟି ସମାଧାନ ନିର୍ଣ୍ଣୟ କଲେ, ଏହିଭଳି ଆମେ ଅସଂଖ୍ୟ ସମାଧାନ ପାଇପାରିବା। ଏଠାରେ ଲକ୍ଷ୍ୟ କର, x ର ନିର୍ଦ୍ଦିଷ୍ଟ ମାନ ପାଇଁ y ର ଏକ ନିର୍ଦ୍ଦିଷ୍ଟ ମାନ ବାହାରୁଛି। ଅର୍ଥାତ୍ y ର ମାନ x ର ମାନ ଉପରେ ନିର୍ଭର କରେ। X ର ମାନ ନିଜେ ତୁମେ ପରିବର୍ତ୍ତନ କରିବ, କିନ୍ତୁ y ର ମୂଲ୍ୟ x ର ମାନ ଉପରେ ହିଁ ନିର୍ଭରଶୀଳ ଅଟେ। ତେଣୁକରି x କୁ ଆମେ ସ୍ୱାଧୀନ ଚଳ କହୁ ଏବଂ y କୁ ନିର୍ଭରଶୀଳ ଚଳ ବା ସାପେକ୍ଷ ଚଳରାଶି ବୋଲି କୁହାଯାଏ। ଏହିଭଳି ବୀଜଗାଣିତିକ ଉକ୍ତିକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ବୋଲି କୁହାଯାଏ। ସମୀକରଣଟିକୁ ଲକ୍ଷ୍ୟ କର, ଦୁଇ ଗୋଟି ଅଜ୍ଞାତ ରାଶି ଅଛି ଏବଂ ପ୍ରତ୍ୟେକ ଅଜ୍ଞାତ ରାଶିର ଘାତ 1। ତେଣୁକରି ଏହାକୁ ଆମେ କହିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ବର୍ତ୍ତମାନ ଆମେ ପଢ଼ିବା ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ କିପରି ହେବ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus by plus c equal to 0, ଯେଉଁଠାରେ a ଏବଂ b ଯଥାକ୍ରମେ x ଓ y ର ସହଗ ଅଟନ୍ତି ଏବଂ c ହେଉଛି ଏକ ଧ୍ରୁବକ ରାଶି। ଆଉ ମଧ୍ୟ ଏଠାରେ a, b, c ସମସ୍ତେ ବାସ୍ତବ ସଂଖ୍ୟା ଅଟନ୍ତି। A ଓ b ର ସହଗ ଦ୍ୱୟ ଏକା ସଙ୍ଗେ ଶୂନ ନୁହନ୍ତି। ଆମେ ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଉଦାହରଣ ନେଇ ତାର ସମାଧାନ କରିବା। 3x plus y minus 11 equal to 0। ଏହି ସମୀକରଣରେ ଆମେ y ର ମାନ ଲେଖିବା y equal to 11 minus 3x। ବର୍ତ୍ତମାନ ଆମର ସ୍ୱାଧୀନ ଚଳ ହେଉଛି x ଏବଂ ନିର୍ଭରଶୀଳ ଚଳ ହେଉଛି y। ତେଣୁ x ର ଭିନ୍ନ ଭିନ୍ନ ମାନ ପାଇଁ y ର ମାନ ଆମେ ନିର୍ଣ୍ଣୟ କରିଯିବା। X ର ମାନ 2 ନେଲେ y ର ମାନ 5 ପାଇବା। ସେହିଭଳି ଆମେ y equal to 11 minus 3x ଏହି ଉକ୍ତିରେ x ର ମାନ 3 ସ୍ଥାପନ କଲେ y ର ମାନ 2 ପାଇବା। ଅର୍ଥାତ୍ ଦତ୍ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣରେ ଆମେ 2 5 ଏବଂ 3 2 ଏହିଭଳି ଦୁଇ ଗୋଟି କ୍ରମିତ ଯୋଡ଼ି ତିଆରି କଲେ। ତାହେଲେ ଏଇ 2 5 ଏବଂ 3 2 କ୍ରମିତ ଯୋଡ଼ିକୁ ଆମେ ଲେଖଚିତ୍ରରେ ସ୍ଥାନାଙ୍କ ସମତଳ ଉପରେ ସ୍ଥାପନ କରିବା। ମୁଁ ସ୍ଥାନାଙ୍କ ସମତଳରେ ଏହି ବିନ୍ଦୁ ଦ୍ୱୟକୁ ସ୍ଥାପନ କରିବି। ପ୍ରଥମ ବିନ୍ଦୁଟି ହେଉଛି 2 5। ତା ପୂର୍ବରୁ ଆମେ ସ୍ଥାନାଙ୍କ ସମତଳରେ ଏକ୍ସ ଅକ୍ଷ, ୱାଇ ଅକ୍ଷ ଅଙ୍କନ କରି ଆମେ ଏକକ ନେଲେ 1 ସେଣ୍ଟିମିଟର ଇକ୍ୱାଲ ଟୁ ଏକକ ଅକ୍ଷ ଏକ୍ସ ଅକ୍ଷରେ। ସେଇଭଳି ୱାଇ ଅକ୍ଷରେ 1 ସେଣ୍ଟିମିଟର ଇକ୍ୱାଲ ଟୁ 1 ଏକକ ନେଇଛେ ଆମେ। ବର୍ତ୍ତମାନ ଏହି ବିନ୍ଦୁ ଦ୍ୱୟକୁ ସ୍ଥାପନ କରିବା। ପ୍ରଥମ ବିନ୍ଦୁଟି 2 5, ତାକୁ ସ୍ଥାପନ କଲି। ଦ୍ୱିତୀୟ ବିନ୍ଦୁଟି ହେଉଛି 3 2, ତାକୁ ସ୍ଥାପନ କଲି। ବର୍ତ୍ତମାନ ଏହି ବିନ୍ଦୁ ଦ୍ୱୟକୁ ଆମେ ସ୍କେଲ ସାହାଯ୍ୟରେ ଯୋଗ କଲେ ଏକ ସରଳରେଖା ପାଇବା। ଏହି ସରଳରେଖା ଉପରିସ୍ଥ ଦୁଇ ଗୋଟି ବିନ୍ଦୁ ଆମେ ଜାଣିଲେ 2 5 ଏବଂ ଅନ୍ୟଟି ହେଉଛି 3 2। ବର୍ତ୍ତମାନ ଆମେ ଏହି ସରଳରେଖା ଉପରେ ଅନ୍ୟ କେତେ ଗୁଡ଼ିଏ ବିନ୍ଦୁ ନେବା। ମନେ ରଖ ପିଲେ ଯେ ଏହି ସରଳରେଖା ଉପରିସ୍ଥ ଯେଉଁ ବିନ୍ଦୁ ଗୁଡ଼ିକ ଅଛନ୍ତି, ସମସ୍ତ ବିନ୍ଦୁ ସହିତ ଯେଉଁ କ୍ରମିତ ଯୋଡ଼ି, ସରଳରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ସହିତ ଗୋଟିଏ ଗୋଟିଏ କ୍ରମିତ ଯୋଡ଼ି ସମ୍ପୃକ୍ତ ଏବଂ ସେହି କ୍ରମିତ ଯୋଡ଼ିର ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କକୁ ନେଲେ ଦିଆଯାଇଥିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣଟି ସିଦ୍ଧ ହୁଏ। ଅର୍ଥାତ୍ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁ ହେଉଛି 2 5, ଅର୍ଥାତ୍ ଏକ୍ସ ସ୍ଥାନାଙ୍କ 2 ଏବଂ ୱାଇ ସ୍ଥାନାଙ୍କ 5। ଏହି ସ୍ଥାନାଙ୍କ ନେଇ ଆମେ ଦତ୍ତ ସମୀକରଣରେ ସ୍ଥାପନ କଲେ ସମୀକରଣଟି ସିଦ୍ଧ ହେବ। ସେହିଭଳି ସରଳରେଖା ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ହେଉଛି 3 2। ଏହାର ଅର୍ଥ ଏକ୍ସ ର ମାନ 3 ଏବଂ ୱାଇ ର ମାନ 2 ନେଇ ସମୀକରଣକୁ ଆମେ ଯଦି ପରୀକ୍ଷା କରିବା, ସମୀକରଣଟି ସିଦ୍ଧ ହେବ। ବର୍ତ୍ତମାନ ଏହି ଲେଖଚିତ୍ରରେ ପାଇଥିବା ସରଳରେଖା ଉପରିସ୍ଥ ଅନ୍ୟ କେତେ ଗୋଟି ବିନ୍ଦୁ ମୁଁ ନେଉଛି। ମନେକର ଦୁଇ ଗୋଟି ବିନ୍ଦୁ ନେଲି। ଯେଉଁ ଦୁଇ ଗୋଟି ବିନ୍ଦୁ ନେଲି, ସେଥିମଧ୍ୟରୁ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ହେଉଛି 4 -1 ଏବଂ ଅନ୍ୟ ବିନ୍ଦୁର ସ୍ଥାନାଙ୍କ ହେଉଛି 5 -4। ଅର୍ଥାତ୍ ଏହି ଦତ୍ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଆମେ ଦୁଇ ଗୋଟି ସମାଧାନ ଆମେ ବାହାର କରିଥିଲେ, 2 5 ଏବଂ ଅନ୍ୟଟି 3 2। ବର୍ତ୍ତମାନ ଲେଖଚିତ୍ରରୁ ଜାଣିଲେ ଯେ ଏହା ବ୍ୟତୀତ ଅନ୍ୟ ମଧ୍ୟ ସମାଧାନ ରହିଛି। ଏଠାରେ 4 -1 ଏବଂ 5 -4 ମଧ୍ୟ ଦତ୍ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସମାଧାନ ଅଟନ୍ତି। ଅର୍ଥାତ୍ ଆମେ କହିପାରିବା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଅସଂଖ୍ୟ ସମାଧାନ ରହିଛି। ବର୍ତ୍ତମାନ ଆମେ ଯିବା ଆଗକୁ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ପିଲାମାନେ, ବର୍ତ୍ତମାନ ଆମେ କେତେ ଗୁଡ଼ିଏ ସ୍ୱତନ୍ତ୍ର ପରିସ୍ଥିତି ସମ୍ବନ୍ଧରେ ଆଲୋଚନା କରିବା। ଦେଖ, ମୁଁ କେତେ ଗୋଟିଏ ବିନ୍ଦୁ ନେଉଛି। ଗୋଟିଏ ବିନ୍ଦୁ ନେଲି -3 0, ଅନ୍ୟ ଏକ ବିନ୍ଦୁ ନେଲି 2 0, ଆଉ ଏକ ବିନ୍ଦୁ ନେଇଛି 4 0। ଲକ୍ଷ୍ୟ କର, -3 0, 2 0 ଏବଂ 4 0, ଏହି ବିନ୍ଦୁ ଗୁଡ଼ିକ ଏକ୍ସ ଅକ୍ଷ ଉପରିସ୍ଥ ଅଟନ୍ତି। -3 0ରେ ଏକ୍ସର ମାନ -3, ୱାଇର ମାନ 0। 2 0 ବିନ୍ଦୁରେ ଏକ୍ସର ମାନ 2, ୱାଇର ମାନ 0। ସେହିଭଳି 4 0 ବିନ୍ଦୁରେ ଏକ୍ସର ମାନ 4 ଏବଂ ୱାଇର ମାନ 0। ପ୍ରତ୍ୟେକ କ୍ରମିତ ଯୋଡ଼ିର ଏକ୍ସ ସ୍ଥାନାଙ୍କ ଭିନ୍ନ ଭିନ୍ନ ଅଛି, କିନ୍ତୁ ୱାଇ ସ୍ଥାନାଙ୍କ ଶୂନ ଅଟେ ଏବଂ ଏ ପ୍ରତ୍ୟେକ ବିନ୍ଦୁ ଏକ୍ସ ଉପରିସ୍ଥ ଅଟନ୍ତି, ଏକ୍ସ ଅକ୍ଷ ଉପରିସ୍ଥ ଅଟନ୍ତି। ତାହେଲେ ଏକ୍ସ ଅକ୍ଷ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ ଶୂନ ଅଟେ। ଆମେ ଲେଖିପାରିବା, ଏକ୍ସ ଅକ୍ଷ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ ସର୍ବଦା ଶୂନ ଏବଂ y equal to 0, ଏହା ହେଉଛି ଏକ୍ସ ଅକ୍ଷର ସମୀକରଣ। ସେହିଭଳି ଆମେ ଅନ୍ୟ ବିନ୍ଦୁ କେତୋଟି ନେବା। ମନେକର ମୁଁ ନେଲି 0 1 ଗୋଟିଏ ବିନ୍ଦୁ, ଅନ୍ୟ ଏକ ବିନ୍ଦୁ ନେଲି 0 3, ଆଉ ଏକ ବିନ୍ଦୁ ନେଲି 0 -2। ଦେଖ, ଲେଖଚିତ୍ର ଉପରେ ଆମେ ଯେଉଁ ତିନି ଗୋଟି ବିନ୍ଦୁ ନେଲେ, 0 1, 0 3 ଏବଂ 0 -2। 0 1, ଏଥିରେ ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 1। 0 3ରେ ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 3। ସେହିଭଳି 0 -2ରେ ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ -2। ଲକ୍ଷ୍ୟ କର, ପ୍ରତ୍ୟେକ କ୍ରମିତ ଯୋଡ଼ି ଯାହାକୁ କି ଆମେ ସ୍ଥାନାଙ୍କ ସମତଳରେ ସ୍ଥାପନ କରିଛେ, ଏହି ବିନ୍ଦୁ ଗୁଡ଼ିକ ୱାଇ ଅକ୍ଷ ଉପରିସ୍ଥ ଅଟନ୍ତି। 0 1 ୱାଇ ଅକ୍ଷ ଉପରେ ଅଛି, 0 3 ୱାଇ ଅକ୍ଷ ଉପରେ ଅଛି, 0 -2 ମଧ୍ୟ ୱାଇ ଅକ୍ଷ ଉପରେ ଅଛି। ଅର୍ଥାତ୍ ୱାଇ ଅକ୍ଷ ଉପରେ ଅବସ୍ଥାନ କରୁଥିବା ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଶୂନ ଅଟେ ଏବଂ x equal to 0 ହେଉଛି ୱାଇ ଅକ୍ଷର ସମୀକରଣ। ୱାଇ ଅକ୍ଷ ଉପରେ ଯେତେ ଗୁଡ଼ିଏ ବିନ୍ଦୁ ଆମେ ପାଇବା, ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଶୂନ ଏବଂ x equal to 0 ହେଉଛି ୱାଇ ଅକ୍ଷର ସମୀକରଣ। ବର୍ତ୍ତମାନ ମୁଁ ଏକ ସମୀକରଣ ଲେଖିଛି, ଦେଖ, x plus 3 equal to 0। ସହଜରେ ବର୍ତ୍ତମାନ କହିପାରିବ ଯେ x ର ମୂଲ୍ୟ ହେଉଛି -3। ଆମେ ଯେଉଁ ଲେଖିଲେ x plus 3 equal to 0, ଏହି ଉକ୍ତିଟି ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ସମୀକରଣ ଅଟେ। ଏହାକୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆକାରରେ ମଧ୍ୟ ପ୍ରକାଶ କରିବା। ତାହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଆକାରରେ ପ୍ରକାଶ କଲେ କ'ଣ ଲେଖିବା ନା 1 ଇଣ୍ଟୁ ଏକ୍ସ ପ୍ଲସ୍, ଏଠାରେ y ଦିଆଯାଇ ନାହିଁ, ତାକୁ ଆମେ ଲେଖିପାରିବା 0 ଇଣ୍ଟୁ y। ତେଣୁ ଲେଖିଲେ x plus 3 equal to 0। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣରେ ପ୍ରକାଶ କଲେ ଲେଖିପାରିବା 1 into x plus 0 into y plus 3 equal to 0। ତାହେଲେ ବର୍ତ୍ତମାନ ଏହାକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଭାବରେ ନେଇ ତାର ସମାଧାନ କରିବା। ଆମେ ଏଥିରେ ଯଦି x ର ମାନ ତ ସବୁବେଳେ -3 ରହିବ, x ର ମାନ -3 ନେଲେ y ର ମାନ ଭିନ୍ନ ଭିନ୍ନ ହେଲେ ମଧ୍ୟ ଉକ୍ତିଟି ସତ୍ୟ ହେବ। ଆଉ ଥରେ କହୁଛି ଦେଖ, 1 into x plus 0 into y plus 3 equal to 0। ଏହି ଉକ୍ତିରେ x ର ମାନ ପ୍ରତ୍ୟେକ ଥର -3 ନେଲେ ମଧ୍ୟ y ର ଭିନ୍ନ ଭିନ୍ନ ମୂଲ୍ୟ ପାଇଁ ଉକ୍ତିଟି ସତ୍ୟ ହେବ। ଆମେ ଯଦି x ର ମାନ -3 ରଖି y ର ମାନ 0 ନେବା, ଉକ୍ତିଟି ସତ୍ୟ ହେବ। X ର ମାନ -3 ରଖି y ର ମାନ 2 ନେଲେ ମଧ୍ୟ ଉକ୍ତିଟି ସତ୍ୟ ହେବ। X ର ମାନ -3 ରଖି y ର ମାନ -2 ନେଲେ ମଧ୍ୟ ଉକ୍ତିଟି ସତ୍ୟ ହେବ। ସେଇଭଳି x ର ମାନ -3 ରଖି y ର ମାନ -4 ରଖିଲେ ମଧ୍ୟ ଉକ୍ତିଟି ସତ୍ୟ ହେବ। ବର୍ତ୍ତମାନ ଆମେ ଏହି ବିନ୍ଦୁ ଗୁଡ଼ିକୁ ସ୍ଥାନାଙ୍କ ସମତଳରେ ସ୍ଥାପନ କରିବା। ପ୍ରଥମ ବିନ୍ଦୁଟି ହେଉଛି -3 0, ତାପର ବିନ୍ଦୁଟି ହେଉଛି -3 2, ତାପରେ -3 -2 ବିନ୍ଦୁକୁ ସ୍ଥାପନ କଲି ଏବଂ -4 -3 -4 ବିନ୍ଦୁଟିକୁ ବର୍ତ୍ତମାନ ସ୍ଥାପନ କଲି। ଚାରି ଗୋଟି କ୍ରମିତ ଯୋଡ଼ି -3 0, -3 2, -3 -2, -3 -4, ଏହି ଚାରି ଗୋଟି କ୍ରମିତ ଯୋଡ଼ି ସହିତ ସମ୍ପୃକ୍ତ ବିନ୍ଦୁ ଗୁଡ଼ିକୁ ଆମେ ସ୍ଥାନାଙ୍କ ସମତଳରେ ବର୍ତ୍ତମାନ ସ୍ଥାପନ କଲେ। ଏହି ବିନ୍ଦୁ ଗୁଡ଼ିକୁ ସଂଯୋଗ କଲେ ଆମେ ଏକ ସରଳରେଖା ପାଇବା। ଚିତ୍ରକୁ ଲକ୍ଷ୍ୟ କର, ମିଳିଥିବା ସରଳରେଖାଟି y ଅକ୍ଷ ସହିତ ସମାନ୍ତର ଅଟେ। ଆମେ ସମୀକରଣ କ'ଣ ନେଇଥିଲେ? X plus 3 equal to 0। ତାକୁ ଆମେ ଦ୍ୱିଘାତ ସମୀକରଣ, ସରି, ତାକୁ ଆମେ ସମୀକରଣ ନେଇଥିଲେ x plus 3 equal to 0, ତାକୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଆକାରରେ ପ୍ରକାଶ କଲେ 1 into x plus 0 into y plus 3 equal to 0। ସେହି ସମୀକରଣକୁ ଆଧାର କରି ଆମେ ଲେଖଚିତ୍ର ଅଙ୍କନ କଲେ ପାଇଲେ ଏକ ସରଳରେଖା। ସରଳରେଖାଟି y ଅକ୍ଷ ସହିତ ସମାନ୍ତର ହେଉଛି। ତେଣୁ ଆମେ x plus 3 equal to 0 ସମୀକରଣଟିକୁ ସାଧାରଣ ରୂପ ଦେଇ ଲେଖିପାରିବା ax plus b equal to 0। ଏହି ସମୀକରଣର ଲେଖଚିତ୍ର ସର୍ବଦା y ଅକ୍ଷ ସହିତ ସମାନ୍ତର ହେବ। ସେହିଭଳି ଭାବରେ ay plus b equal to 0 ସମୀକରଣର ଲେଖଚିତ୍ର x ଅକ୍ଷ ସହିତ ସମାନ୍ତର ହେବ। ପିଲାମାନେ, ବର୍ତ୍ତମାନ ଆମେ ସହ ସମୀକରଣ ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ସରଳ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ତାର ସାଧାରଣ ରୂପ ଥିଲା ax plus by plus c equal to 0। ବର୍ତ୍ତମାନ ଆମେ ଦୁଇ ଗୋଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ନେବା ଏବଂ ସେହି ସମୀକରଣ ଦ୍ୱୟକୁ କହିବା ସହ ସମୀକରଣ। ମନେକର ମୁଁ ନେଲି ଗୋଟିଏ ସମୀକରଣ a1x plus b1y plus c1 equal to 0। ଅନ୍ୟ ସମୀକରଣଟି ନେଲି a2x plus b2y plus c2 equal to 0। ବର୍ତ୍ତମାନ ଏହି ସମୀକରଣ ଦ୍ୱୟକୁ ଆମେ କହିବା ସହ ସମୀକରଣ, ଏକଘାତୀ ସହ ସମୀକରଣ। ଏହି ସହ ସମୀକରଣରେ x ର ସହଗ a1 ଏବଂ a2, y ର ସହଗ b1 ଏବଂ b2, c1 ଓ c2 ହେଉଛନ୍ତି ଧ୍ରୁବକ ରାଶି। ଏଠାରେ a1, b1, c1, a2, b2, c2 ବାସ୍ତବ ସଂଖ୍ୟା ଅଟନ୍ତି ଏବଂ a1, b1 ଏକା ସଙ୍ଗେ ଶୂନ ନୁହନ୍ତି, ସେହିଭଳି a2, b2 ମଧ୍ୟ ଏକା ସଙ୍ଗେ ଶୂନ ନୁହନ୍ତି। ଆମେ ବର୍ତ୍ତମାନ ଆଲୋଚନା କଲେ ଯେ ପ୍ରତ୍ୟେକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସହିତ ଗୋଟିଏ ଗୋଟିଏ ସରଳରେଖା ସମ୍ପୃକ୍ତ, ଅର୍ଥାତ୍ a1x plus b1y plus c1 equal to 0 ସମୀକରଣର ଲେଖଚିତ୍ର ଅଙ୍କନ କଲେ ଆମେ ଏକ ସରଳରେଖା ପାଇବା।
ମନେକର ସରଳରେଖାଟି L1। ସେହିଭଳି a2x plus b2y plus c2 equal to 0, ଏହି ସମୀକରଣର ଯେତେବେଳେ ଆମେ ଲେଖଚିତ୍ର ଅଙ୍କନ କରିବା, ତାହା ମଧ୍ୟ ଏକ ସରଳରେଖା ମିଳିବ ଏବଂ ସେହି ସରଳରେଖାଟି ମନେକର L2 ସରଳରେଖା। ପିଲାମାନେ, ମନେ ରଖ ଯେ ସହ ସମୀକରଣ ସମ୍ବନ୍ଧରେ ଯେତେବେଳେ ଆମେ ଆଲୋଚନା କରିବା, ପ୍ରତ୍ୟେକ ଥର ଆମ ପାଖରେ ଦୁଇ ଗୋଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଥିବ। A1x plus b1 plus b1y plus c1 equal to 0, a2x plus b2y plus c2 equal to 0। ବର୍ତ୍ତମାନ ଏଇ ଦୁଇ ଗୋଟି ସମୀକରଣ ଆମ ପାଖରେ ଅଛି। ଏଇ ଦୁଇଟା ସମୀକରଣର ଲେଖଚିତ୍ର ଅଙ୍କନ କଲେ ଆମେ ଦୁଇ ଗୋଟି ସରଳରେଖା ପାଇବା। ଏବଂ ଏତେବେଳେ ଯାଇ ଆମେ କ'ଣ କରିଥିଲେ ଯେ ଗୋଟିଏ ସରଳ ସମୀକରଣର ଏକ ଅଜ୍ଞାତ ରାଶି ବିଶିଷ୍ଟ ହେଉ ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ହେଉ, ଗୋଟିଏ ସମୀକରଣର ଲେଖଚିତ୍ର ଗୋଟିଏ ପୃଷ୍ଠା ଗ୍ରାଫ କାଗଜ ଉପରେ ଅଙ୍କନ କରୁଥିଲେ। ବର୍ତ୍ତମାନ କ'ଣ କରିବା ନା, ସହ ସମୀକରଣରେ ଆମେ କ'ଣ ପାଉଛୁ? ଦୁଇ ଗୋଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ପାଉଛୁ। ଗ୍ରାଫ ଅଙ୍କନ କଲାବେଳେ ଆମେ ଉଭୟ ସମୀକରଣର ଲେଖଚିତ୍ରକୁ ଗୋଟିଏ ପୃଷ୍ଠା ଗ୍ରାଫ କାଗଜ ଉପରେ ଅଙ୍କନ କରିବା। ଅର୍ଥାତ୍ a1x plus b1y plus c1 equal to 0, ଏହି ସମୀକରଣର ଯେଉଁ ଲେଖଚିତ୍ର ହେବ ଏକ ସରଳରେଖା। ଦ୍ୱିତୀୟ ସମୀକରଣ a2x plus b2y plus c2 equal to 0 ର ଲେଖଚିତ୍ର ମଧ୍ୟ ଏକ ସରଳରେଖା ହେବ। ଉଭୟ ସରଳରେଖା ଗୋଟିଏ ପୃଷ୍ଠା ଗ୍ରାଫ କାଗଜ ଉପରେ ଆମେ ଅଙ୍କନ କରିବା। ଯେତେବେଳେ ଦୁଇଟା ଯାକ ସରଳରେଖା ଗୋଟିଏ ପୃଷ୍ଠାରେ ରହିବେ, ତାହେଲେ ସେମାନଙ୍କ ମଧ୍ୟରେ ତିନି ଗୋଟି ପରିସ୍ଥିତି ମଧ୍ୟରୁ ଗୋଟିଏ ପରିସ୍ଥିତି ଆସିବ। କ'ଣ ପରିସ୍ଥିତି ଆସିପାରେ ନା, ଉଭୟ ସରଳରେଖା ପରସ୍ପରକୁ ଛେଦ କରିପାରନ୍ତି। L1 ଏବଂ L2 ପରସ୍ପର ଛେଦି ହେଇପାରନ୍ତି। L1 ଏବଂ L2 ଏକ ବା ଅଭିନ୍ନ ହେଇପାରନ୍ତି, ଗୋଟିଏ ସହିତ ଗୋଟିଏ ପୁରା ମିଳେଇ ଯାଇପାରେ, ମିଶି ଯାଇପାରେ, ଅଭିନ୍ନ ସରଳରେଖା ହେଇପାରନ୍ତି, କିମ୍ବା ଉଭୟ ସରଳରେଖା ପରସ୍ପର ସମାନ୍ତର ହୋଇପାରନ୍ତି। ମନେ ରଖ ଯେ ସହ ସମୀକରଣ ଦ୍ୱୟରେ ଆମେ ଯେତେବେଳେ ଲେଖଚିତ୍ର ଅଙ୍କନ କରିବା, ଗୋଟିଏ ପୃଷ୍ଠା କାଗଜ ଉପରେ ଉଭୟ ଲେଖଚିତ୍ରକୁ ଅଙ୍କନ କରିବା, ଦୁଇଟି ସରଳରେଖା ପାଇବା। ସରଳରେଖା ଦ୍ୱୟ ଛେଦ କରିପାରନ୍ତି, ଅଭିନ୍ନ ହୋଇପାରନ୍ତି କିମ୍ବା ସେମାନେ ପରସ୍ପର ସମାନ୍ତର ହୋଇପାରନ୍ତି। ଏହାକୁ ଆମେ ଏକ ଉଦାହରଣ ନେଇ ବୁଝିବା। ଦେଖ, ମୁଁ ଏକ ସହ ସମୀକରଣ ନେଇଛି ବା ଦୁଇ ଗୋଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ନେଇଛି। ସହ ସମୀକରଣ ହେଲା 3x plus y minus 11 equal to 0, x minus y minus 1 equal to 0। ତାକୁ ଆମେ ସମାଧାନ କରିବା ଲେଖଚିତ୍ର ମାଧ୍ୟମରେ। କିଭଳି ଭାବରେ ଲେଖଚିତ୍ର ମାଧ୍ୟମରେ କରିବା ନା, ପ୍ରଥମେ ପ୍ରଥମ ସମୀକରଣକୁ ନେଲି 3x plus y minus 11 equal to 0। ଏଠାରେ y equal to 11 minus 3x ଆମେ ନେଲେ। ବର୍ତ୍ତମାନ x ର ମାନ 3 ନେଲେ y ର ମାନ 2 ପାଇବା, x ର ମାନ 2 ନେଲେ y ର ମାନ 5 ପାଇବା। ଦ୍ୱିତୀୟ ସମୀକରଣ ହେଉଛି x minus y minus 1 equal to 0। ଏଠାରେ ମଧ୍ୟ ଆମେ y ର ମାନ ନିର୍ଣ୍ଣୟ କରିବା, y equal to x minus 1। ବର୍ତ୍ତମାନ x ର ମାନ 0 ନେଲେ y ର ମାନ ମିଳିବ ମାଇନସ୍ 1, x ର ମାନ 1 ନେଲେ y ର ମାନ 0 ମିଳିବ। ବର୍ତ୍ତମାନ ପ୍ରଥମ ସମୀକରଣର ଯେଉଁ କ୍ରମିତ ଯୋଡ଼ି ପାଇଲେ 3 2 ଏବଂ ଅନ୍ୟ ଯୋଡ଼ିଟି ହେଉଛି 2 5, ଏବଂ ଦ୍ୱିତୀୟ ସମୀକରଣର ଯେଉଁ କ୍ରମିତ ଯୋଡ଼ି ପାଇଲେ 0 ମାଇନସ୍ 1 ଏବଂ 1 0, ତାକୁ ଆମେ ସ୍ଥାନାଙ୍କ ସମତଳରେ ସ୍ଥାପନ କରିବା ଏବଂ ଲେଖଚିତ୍ରର ରୂପ କ'ଣ ହେଉଛି ଦେଖିବା। ବର୍ତ୍ତମାନ ମୁଁ ଏକକ ନେଇଗଲି, ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ, ୱାଇ ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ। ତାପରେ ବିନ୍ଦୁ ଗୁଡ଼ିକ ସ୍ଥାପନ କରିବା। ପ୍ରଥମ ସମୀକରଣ 3x plus y minus 11 equal to 0 ଯେଉଁ କ୍ରମିତ ଯୋଡ଼ି ପାଇଛେ 3 2, 3 2 କ୍ରମିତ ଯୋଡ଼ିକୁ ସ୍ଥାପନ କଲେ ସ୍ଥାନାଙ୍କ ସମତଳରେ ଆମେ ଗୋଟିଏ ବିନ୍ଦୁ ପାଇଲେ P1 ବିନ୍ଦୁ। ସେହିଭଳି 2 5 ବିନ୍ଦୁକୁ ସ୍ଥାପନ କଲେ ବିନ୍ଦୁ ପାଇଲେ P2। P1 ଏବଂ P2କୁ ଆମେ ସଂଯୋଗ କଲେ ଏକ ସରଳରେଖା ପାଇଲେ L1 ସରଳରେଖା। ଅର୍ଥାତ୍ L1 ସରଳରେଖା ସହିତ ପ୍ରଥମ ସମୀକରଣ 3x plus y minus 11 equal to 0 ସମ୍ପୃକ୍ତ ଅଟେ। ଦ୍ୱିତୀୟ ସମୀକରଣର କ୍ରମିତ ଯୋଡ଼ି ଆମେ ସ୍ଥାପନ କଲେ 0 ମାଇନସ୍ 1, ସେଇ ବିନ୍ଦୁର ନାଁ ଦେଲେ Q1। ସେହିଭଳି ଅନ୍ୟ ବିନ୍ଦୁଟି ସ୍ଥାପନ କଲେ Q2, ତାର ସ୍ଥାନାଙ୍କ ହେଉଛି 1 0। ବର୍ତ୍ତମାନ Q1 ଏବଂ Q2କୁ ଆମେ ସଂଯୋଗ କଲେ ସରଳରେଖାଟି ହେଲା L2। ଲେଖଚିତ୍ରଙ୍କୁ ଅଙ୍କନ କଲା ପରେ ଆମେ ଦେଖୁଛେ ଯେ L1 ଏବଂ L2 ପରସ୍ପରକୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ କରୁଛନ୍ତି, ଯାହାର ସ୍ଥାନାଙ୍କ ହେଉଛି 3 2। ପିଲାମାନେ, ମନେ ପକାଅ, ଆମେ ଯେତେବେଳେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଲେଖଚିତ୍ର ଅଙ୍କନ କରୁଥିଲେ, ଅସଂଖ୍ୟ ସମାଧାନ ପାଉଥିଲେ। L1 କେବଳ ଯଦି ଦେଖିବା, ଅସଂଖ୍ୟ ସମାଧାନ ମିଳିବ। L2 ଯଦି ଦେଖିବା କେବଳ, ଅସଂଖ୍ୟ ସମାଧାନ ମିଳିବ। କିନ୍ତୁ ଉଭୟ L1 ଏବଂ L2ର ସମାଧାନ ପାଇଁ ଆମେ ଏଭଳି ଏକ ବିନ୍ଦୁ ଖୋଜିବା, ଯେଉଁ ବିନ୍ଦୁଟି ଉଭୟ ସରଳରେଖାର ସାଧାରଣ ବିନ୍ଦୁ ହୋଇଥିବ। ଏଠାରେ L1 ଏବଂ L2 ଉଭୟ ସରଳରେଖାର ସାଧାରଣ ବିନ୍ଦୁ ହେଉଛି P1, ଯାହାର ସ୍ଥାନାଙ୍କ ହେଉଛି 3 2। ଅର୍ଥାତ୍ 3 2 କ୍ରମିତ ଯୋଡ଼ି ନେଲେ ପ୍ରଥମ ସମୀକରଣଟି ସିଦ୍ଧ ହେବ ଏବଂ ତା ସଙ୍ଗେ ସଙ୍ଗେ ଦ୍ୱିତୀୟ ସମୀକରଣଟି ସିଦ୍ଧ ହେବ। X ର ମାନ 3 ଏବଂ y ର ମାନ 2 ନେଲେ ଉଭୟ ସମୀକରଣ ସିଦ୍ଧ ହେବ। ତେଣୁ ଏଠାରେ ସହ ସମୀକରଣ ଦ୍ୱୟର ସମାଧାନ ହେବ 3 2। ଏଇଭଳି ଭାବରେ ଆମେ ସହ ସମୀକରଣ ଦେଇଥିଲେ ସେଗୁଡ଼ିକର ଲେଖଚିତ୍ର ଅଙ୍କନ କରିବା। ଆମର ଏଠାରେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କଲେ, ତେଣୁ ଆମେ ଯେଉଁ ତିନି ଗୋଟି ସମ୍ଭାବ୍ୟ ପରିସ୍ଥିତି କଥା ଆଲୋଚନା କରିଥିଲେ, ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିପାରନ୍ତି, ସରଳରେଖା ଦ୍ୱୟ ଏକ ବା ଅଭିନ୍ନ ହୋଇପାରନ୍ତି ଏବଂ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହୋଇପାରନ୍ତି। এই ତିନି ଗୋଟି ପରିସ୍ଥିତି ମଧ୍ୟରୁ ଆମେ ପ୍ରଥମ ପରିସ୍ଥିତି ଏଠାରେ ପାଇଲେ, ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି। ବର୍ତ୍ତମାନ ଆମେ ତିନି ଗୋଟି ପରିସ୍ଥିତିକୁ ଆଉଥରେ ଲକ୍ଷ୍ୟ କରିବା। L1 ଏବଂ L2 ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କଲେ, ମନେକର P ବିନ୍ଦୁର ସ୍ଥାନାଙ୍କ ଆଲଫା ବିଟା। ତେଣୁ ଗୋଟିଏ ଛେଦ ବିନ୍ଦୁ P, ଏହା ଉଭୟ L1 ଏବଂ L2 ଉପରେ ଅବସ୍ଥିତ ଏବଂ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ, ଗୋଟିଏ ମାତ୍ର ସମାଧାନ ରହିବ। ମନେ ରଖ, ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ଛେଦି ହେଲେ ଅନନ୍ୟ ସମାଧାନ ମିଳିବ। X ର ମାନ ଏବଂ y ର ମାନ ଗୋଟିଏ ଲେଖାଏଁ ମିଳିବ, ଯାହାଦ୍ୱାରା ସମୀକରଣ ଦ୍ୱୟ ସିଦ୍ଧ ହେବେ। X equal to alpha, y equal to beta। ଏହି ଜାଗାରେ ଆମେ ଯେଉଁ ଏକ୍ଜାମ୍ପଲ ନେଇଛେ, P ବିନ୍ଦୁର ସ୍ଥାନାଙ୍କ ଆଲଫା ବିଟା ଅଛି, ତେଣୁ x ସ୍ଥାନରେ ଆଲଫା ଏବଂ y ସ୍ଥାନରେ ବିଟା ସ୍ଥାପନ କଲେ ଉଭୟ ସମୀକରଣ ସିଦ୍ଧ ହେବେ। ଯଦି ସରଳରେଖା ଦ୍ୱୟ L1 ଏବଂ L2 ପରସ୍ପର ସହିତ ମିଳେଇ ଗଲେ, ସରଳରେଖା ଦ୍ୱୟ ଏକ ଏବଂ ଅଭିନ୍ନ ହେଇଗଲା। ଏକ ଏବଂ ଅଭିନ୍ନ ହେଲେ ଉଭୟ ସରଳରେଖା ଉପରେ ଅସଂଖ୍ୟ ସାଧାରଣ ବିନ୍ଦୁ ମିଳିବ। ତେଣୁକରି L1 ଏବଂ L2 ସରଳରେଖା ଦ୍ୱୟର ସମାଧାନ ଅସଂଖ୍ୟ ହେବ। L1 L2 ସରଳରେଖା ଦ୍ୱୟ ଯେହେତୁ ଏକ ଏବଂ ଅଭିନ୍ନ, ତାଙ୍କର ସମାଧାନ ଅସଂଖ୍ୟ ହେବ ଏବଂ ସହ ସମୀକରଣର ଅସଂଖ୍ୟ ସମାଧାନ ରହିଛି ବୋଲି କୁହାଯିବ। ଯଦି ସରଳରେଖା ଦ୍ୱୟ L1 ଏବଂ L2 ପରସ୍ପର ସମାନ୍ତର ହୁଅନ୍ତି, ପରସ୍ପର ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ମିଳିବ ନାହିଁ। ପରସ୍ପର ମଧ୍ୟରେ ଯଦି କୌଣସି ସାଧାରଣ ବିନ୍ଦୁ ରହିବ ନାହିଁ, ସେମାନଙ୍କର ସମାଧାନ ସମ୍ଭବ ନୁହେଁ। ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, କାରଣ ଏମାନେ ପରସ୍ପର ସମାନ୍ତର, ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ। ପିଲାମାନେ, ଆଗକୁ ଆମର ରହିଛି ପାଠରେ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ଏବଂ ବିଭିନ୍ନ ପଦ୍ଧତିରେ ସହ ସମୀକରଣର ସମାଧାନ। ବିଭିନ୍ନ ପଦ୍ଧତି ଅର୍ଥାତ୍ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତିରେ ସହ ସମୀକରଣର ସମାଧାନ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରେ ସହ ସମୀକରଣର ସମାଧାନ ପାଇଁ ସର୍ତ୍ତ, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ ଏବଂ ଅପସାରଣ ପଦ୍ଧତିରେ ସହ ସମୀକରଣର ସମାଧାନ ସମ୍ବନ୍ଧୀୟ ଭିଡ଼ିଓ ଦିଆଯାଇଛି। ସେଇ ଲିଙ୍କ ଗୁଡ଼ିକୁ ତୁମେ କ୍ଲିକ୍ କଲେ ଏଇ ତିନିଟା ଯାକ ଭିଡ଼ିଓ ଦେଖିପାରିବ ଏବଂ ଜାଣିପାରିବ। ଆଜି ପାଇଁ ଏତିକି।